ତରଙ୍ଗ ପ୍ଲସ।
ହଁ, ବହୁତ ବଡ଼ ଚାକିରି କରିଛି ନା ତମ ବୋହୂ, ବହୁତ ବଡ଼ ବଡ଼ କାମ ବି କରୁଛି, ସେଥିପାଇଁ ଆଜି ଦେବିକା ଆଶ୍ରମରେ ଚଢଉ ଗଲା। ବିଶ୍ୱାସ ହଉନି ନା? ତାହେଲେ ପଚାର ଦେବିକାକୁ କେମିତି କାର୍ତ୍ତିକର ସ୍ତ୍ରୀ ତା ଆଶ୍ରମରେ ଯାଇ ଚଢଉ କରିଛି।
ମମ୍, ଏସବୁ ସତ?
It's okay Kartik, ସେଇଟା ତାଙ୍କ ଜବ୍ର ଗୋଟେ ପାର୍ଟ, ଆଉ ତାକୁ ନେଇକି ଏତେ ବ୍ୟସ୍ତ ହେବା ଦରକାର ନାହିଁ।
ମମ୍, ତମେ ମତେ ଏ କଥା କହିବା ଉଚିତ ନଥିଲା।
ବିଚାରୀ ଦେବିକା କ'ଣ କହିବ, ତାକୁ ସମସ୍ତେ ଖରାପ ଭାବିଥାନ୍ତେ। ଯଦି ସେ ସତ କଥା କହିଥାନ୍ତା ତୁ କ'ଣ ତାକୁ ପଚାରି ନଥାନ୍ତୁ? କହିଲୁ, ପଚାରି ନଥାନ୍ତୁ? ଯଦି ତୋର ବିଶ୍ୱାସ ହଉନି ତାହେଲେ ତୁ ଦେଖ, ଦେଖ ମିଡିଆ କେମିତି ମସଲା ମାରି ଦେଖାଉଛି ଖବର, ଟିକେ ଦେଖ ସମସ୍ତେ ଭଲସେ।
ଶିଶୁ ବିକାଶ ସ୍ୱେଚ୍ଛାସେବୀ ସଂସ୍ଥା ଉପରେ ଏହି ସଂସ୍ଥାର ମାଲିକାଣୀଙ୍କ ନିଜ ବୋହୂ ପୋଲିସ ଦଳ ସହ ଚଢ଼ଉ କରିଛନ୍ତି। ଏବେ ସାଧାରଣ ପ୍ରଶ୍ନ ଉଠୁଛି, ଦେବିକା ପଟ୍ଟନାୟକ କ'ଣ ସ୍ୱେଚ୍ଛାସେବୀ ସଂଗଠନ ଆଗରେ କୌଣସି ଅନୈତିକ କାର୍ଯ୍ୟ କରୁଛନ୍ତି? ଆଉ ଯୋଉଥିପାଇଁ ଇନ୍ସପେକ୍ଟର ବାନି ସାହୁଙ୍କୁ ନିଜ ଶାଶୁଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିଲା। କିନ୍ତୁ ଆଶ୍ଚର୍ଯ୍ୟଜନକ କଥା, ଏହି ଚଢ଼ଉରୁ କୌଣସି ବି ଆପତ୍ତିଜନକ ତଥ୍ୟ ଆମ ସାମ୍ନାକୁ ଆସିପାରି ନାହିଁ।
ପ୍ଲିଜ୍ କାର୍ତ୍ତିକ, ଛାଡ଼ ଏସବୁ। ଆରେ ମିଡ଼ିଆ ତ ସବୁ କଥାକୁ ଏମିତି ବଢ଼େଇ ଚୁଡ଼େଇକି ମସଲା ଦେଇକି ବନାନ୍ତି ଆଉ ଦେଖାନ୍ତି। ମୁଁ ଏସବୁରେ ଅଭ୍ୟସ୍ତ।
ଏଇଟା ସମସ୍ୟା ମମ୍।
I am so sorry, ଆପଣମାନଙ୍କୁ ମୋତେ ଅପେକ୍ଷା କରିବାକୁ ପଡ଼ିଲା।
ଅସଲ ସତ ଜାଣିବା ପାଇଁ ଦେଖୁଥାନ୍ତୁ ଶାଶୁ ବୋହୂ ଆଉ ସିଷ୍ଟମ।
ଦେବିକା ମ୍ୟାଡ଼ାମ, ଅଙ୍କଲ, ନାଇଁ ମାନେ ବାବା, ଏସବୁ ଯାହା ଆପଣ ଦେଖୁଛନ୍ତି ଏଗୁଡ଼ା ସତ ନୁହେଁ, ପ୍ରକୃତରେ ଏଗୁଡ଼ା କିଛି ବି ହେଇନି। କାର୍ତ୍ତିକ ପ୍ଲିଜ୍, ତମେ ନା ଏସବୁ ଦେଖିକି ମୋତେ ଭୁଲ ବୁଝନି, ଏଇଟା ବାସ୍ ଖାଲି ଗୋଟେ ରୁଟିନ୍ ଭିଜିଟ୍ ଥିଲା।
ବାନି, କିଛି କଥା ନାହିଁ କହିକି ମତେ ବୁଝେଇବାକୁ ଚେଷ୍ଟା କରନି ବାନି। ଗୋଟେ ପୋଲିସ ଜଣଙ୍କ ଅଫିସକୁ କ'ଣ ପାଇଁ ଯାଏ ମତେ ଭଲ ଭାବରେ ଜଣା। ତମେ ମମ୍ଙ୍କ ଏନଜିଓରେ ଯାଇକି ରେଡ୍ ମାରିଲ, ଆଉ ସେଟା ବି ବିନା ଇନଫର୍ମେସନରେ। ଷ୍ଟପ୍। ହଁ, କ'ଣ ଚାଲିଛି କ'ଣ? ତମେ କାହିଁକି ମୋ ମମ୍ଙ୍କ ପଛରେ ପଡ଼ିଛ?
କାର୍ତ୍ତିକ, ତମେ କ'ଣ କହୁଛ? ତମେ ମୋତେ ଭୁଲ ବୁଝୁଛ। ମୁଁ କ'ଣ ପାଇଁ ମାଆଙ୍କ ପଛ କରିବି? ଆରେ ମୁଁ କହୁଛି ନା, ମୁଁ ରୁଟିନ୍ ଭିଜିଟ୍ରେ ଯାଇଥିଲି।
Routine visit? ଏ ରୁଟିନ୍ ଭିଜିଟ୍ରେ ମିଡିଆର କାମ କ'ଣ?
ଅପା, କାର୍ତ୍ତିକ, କ'ଣ କରୁଛ ତମେମାନେ? ତମେ ଅଯଥାରେ ବାନିକୁ କାହିଁକି କାଠଗଡ଼ାରେ ଛିଡ଼ା କରୁଛ? ସିଏ ତ ତାଙ୍କ ଡ୍ୟୁଟି କରୁଥିଲେ, ବାସ୍ ଏତିକି କଥା।
ସିଏ ଯଦି ତାଙ୍କ ଡ୍ୟୁଟି କରୁଥିଲେ ତାହେଲେ ସେ ଭିତରକୁ ମିଡିଆ ଆସିଲା କୋଉଠୁ? ବାନି, ଏଯାଏଁ ତମେ କିଛି ଆନ୍ସର କରିଲନି। ମିଡିଆ ଆଗରେ ନ୍ୟୁଜ୍ କେମିତି ପହଞ୍ଚିଲା?
ମୁଁ ଜାଣିଛି ଏନଜିଓରେ ଥିବା ଛୁଆମାନଙ୍କ ପାଇଁ ତମେ ଚିନ୍ତିତ ଅଛ।
ମୁଁ ବି ଲୋକମାନଙ୍କ ସେବା କରିବା ପାଇଁ ପଲିଟିକ୍ସରେ ଯୋଗ ଦେବାକୁ ଚାହୁଁଛି। ବହୁତ ଟଣା ଓଟରା ଆଉ ଚିନ୍ତନ ପରେ ମୁଁ ବି ସ୍ଥିର କରିଛି ମୁଁ ରାଜନୀତି କରିବି। ପାର୍ଟିର ହାଇକମାଣ୍ଡ ବି ମୋତେ ଆଗାମୀ ନିର୍ବାଚନ ଲଢ଼ିବା ପାଇଁ ରାଜି କରାଇଥିଲେ।
ବାह, ଗ୍ରେଟ୍ ବାନି। ଏବେ ତ ତମେ ବହୁତ ଖୁସି ଥିବ, right? You must be very happy.
ହେଲେ ବାବା, ମୁଁ ବାନିକୁ ଏଥିପାଇଁ ଦୋଷ ଦଉନି, ମୋ ଭାଗ୍ୟ ଖରାପ। ବାନି ତ ତାଙ୍କ ଡ୍ୟୁଟି କରୁଥିଲେ, ତୁ ତାଙ୍କୁ ଦୋଷ ଦେଇନି ବାବା।
ଦେଖ ବାନି, ଦେଖ, ତମେ ଏତେ ସବୁ କରିଲା ପରେ ବି ମମ୍ ତମକୁ ସପୋର୍ଟ କରୁଛନ୍ତି। ତମେ ତାଙ୍କ ସ୍ୱପ୍ନକୁ ଭାଙ୍ଗି ରୁଜି ଚୁରମାର କରିଦେଲ, ତାଙ୍କ ଭାବମୂର୍ତ୍ତିକୁ ନଷ୍ଟ କରିଦେଲ, ତାପରେ ବି ସେ ତମକୁ ଦୋଷ ଦଉନାହାନ୍ତି। ଛି, ତମେ ଏତେ ସେମଲେସ୍ ମୁଁ ଜାଣିନଥିଲି ବାନି। Shame on you. ମୁଁ କେବେ ଭାବିନଥିଲି ତମେ ଏତେ ବିବେକ ଶୂନ୍ୟ ହେଇଥିବ।
ଦେଖ ଦେବିକା, ତୁ ନେତାମାନଙ୍କ ସହ ମିଶି ଏ କଥାର ଗୋଟେ ସମାଧାନ ବାହାର କର। ତୁ ଟେନସନ ନେନି, ସବୁ ଠିକ ହେଇଯିବ। ହେ ଅନାନୀ ଭଗବାନ, ତମକୁ କୋଟି କୋଟି ଧନ୍ୟବାଦ, ମୋ ଝିଅକୁ କେତେ ଭଲ କରିଦେଲଣି।
ଝିଅ ମା, ତା ଅବସ୍ଥାରେ ଉନ୍ନତି ଘଟିଛି।
ହଁ, ଆଉ ନୁହେଁ ତ କଣ?
ତମେ ଏବେ ଠିକ୍ ଅଛ? ଏବେ ନୋ ମୋର୍ ଚେଇଁ ରହିବା, ଓକେ? ଏବେ ଖାଲି ଶୋଇବା।
ଆରେ ବାह କବୀର, ତମେ ତ କବି ହେଇଗଲଣି।
ଦେଖୁଛ ତ ମ୍ୟାଡ଼ାମ୍, ତମ ପାଇଁ କ'ଣ କ'ଣ ହେବା ପାଇଁ ପଡ଼ୁଛି।
ହେ ଅନାନୀ, ଆଜି ମୋ କଣ୍ଢେଇ କେତେ ଖୁସି ଦେଖାଯାଉଛି।
ତମକୁ କ'ଣ ଆଉ କିଛି ଦେଖାଯାଉନି? ମୂର୍ଖ କୋଉଠିକାର, ତମକୁ ବୁଝେଇକିରି ମୋ ବଳ ନଷ୍ଟ କରିବାକୁ ମୁଁ ଚାହୁଁନି। ଛାତ୍, ଏ ବଳ ଆଉ କୋଉଠି ଲଗେଇଲେ କାମରେ ଲାଗିବ। ବେଜାର କିଛି ନାହିଁ।
ହେ ଅନାନୀ ପୁଅ, ଇଏ ମୁଁ କଣ କହୁଥିଲି ନା, ଆଜି ଘରଟା ପୁରା ପୁରିଲା ପୁରିଲା ଲାଗୁଛି। ଏ ବହୁତ ଦିନ ପରେ ମୋ ଘରେ ଖୁସି ଫେରି ଆଇଛି ନା। ହେ ଅନାନୀ, ତମର ନା ଠାକୁର ମଙ୍ଗଳ କରନ୍ତୁ, ତମେ ବହୁତ ଭଲରେ ରୁହ, ତମକୁ ବହୁତ ବହୁତ ଧନ୍ୟବାଦ। ହଁ।
ଆରେ ନାଇଁ ଆଣ୍ଟି, ଆପଣ କ'ଣ ପାଇଁ thank you କହୁଛନ୍ତି? ଆକ୍ଚୁଆଲି ମୋତେ ସବୁ କରିବା ପାଇଁ ଭଲ ଲାଗେ, ସୋ it's okay. ଆଉ ମୁଁ ଭାବୁଛି ଆକ୍ଚୁଆଲି ନୈନାଙ୍କୁ ରେଷ୍ଟ କରିବା ଦରକାର, ଆଉ ଆପଣ ବି ରେଷ୍ଟ କରନ୍ତୁ, ମୁଁ ଆସୁଛି।
ରୁହ ରୁହ ରୁହ, ଏତେ ଶୀଘ୍ର କୁଆଡ଼େ ପଳେଇବ? ନା ନାଇଁ, ଏମିତି କେମିତି ତମେ ଏଠୁ ଯିବ? ଡିନର ନ କରିକି ତମେ ଯାଇପାରିବନି। କାହିଁକି ନା ତମେ ଆମ ନେନା ପାଇଁ ଯେତିକି କରିଛ ନା, କୌଣସି ନିଜ ଲୋକ ବି ଏତେ କରିବେନି।
ହଁ କବୀର, ମଣିଷ ଭିତରେ ତେମେ ହଉଛ ହୀରା, ହେଲେ ତମ
ମୁଁ ଭାବିଛି କାଲି ଗୋଟେ ଗ୍ରହ ଶାନ୍ତି ପୂଜା ଏଠି କରିବି। ତମେ ଯେମିତି ହେଲେ ଆସିବ ତମ ପରିବାର ସହିତ। ଆଉ ବିରାଟ ବାବୁ ଦେବିକା ମ୍ୟାଡ଼ାମକୁ ବି ନିମନ୍ତ୍ରଣ ଦେଇଦେବ। ମୁଁ ତାଙ୍କୁ କଲ୍ କରିକି କହିଦେବି।
ଆରେ ହଁ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କ ନିମନ୍ତ୍ରଣ ସେମାନଙ୍କୁ ଜଣେଇଦେବି।
ଆକ୍ଚୁଆଲି ହଁ, ବହୁତ ରାତି ହେଇଗଲାଣି, ଡିନର ପରେ କେବେ।
ହଉ,
ଏବେ ମୁଁ ଆସୁଛି। ନମସ୍କାର, ନମସ୍କାର, ବାଏ।
ହେ ଅନାନୀ, ଏ କେଡ଼େ ସୁନ୍ଦରିଆ ପୁଅଟା। ଆଉ ଝୁଅ, ତୁ ଏ କବୀରକି ଭଲ ପାଉନୁ? ତୁ କାହିଁକି ତା ଭାଇ କାର୍ତ୍ତିକକୁ ଭଲ ପାଉଛୁ? ହେବା ସେଟା ଯାଇ ଆଉ ଗୋଟେ କାହାକୁ ଭଲ ପାଉଛୁ, ତୁ ସେଇଆକୁ ଭଲ ପାଉଛୁ?
What rubbish, mom. ମୁଁ ଖାଲି କାର୍ତ୍ତିକକୁ ହିଁ ଭଲ ପାଏ ଆଉ ମୁଁ ତାଙ୍କୁ ହିଁ ପାଇବାକୁ ଚାହୁଁଛି।
ତୁ ଜମା ଚିନ୍ତା କରନି ମା, ମୁଁ ତୋ ପାଇଁ ଗୋଟା ନିଶ୍ଚୟ ଭଲ କିଛି ଚିନ୍ତା କରିବି।
କାର୍ତ୍ତିକ, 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 ପ୍ଲିଜ ମୋ କଥା ଶୁଣ ଟିକେ। କାର୍ତ୍ତିକ, you know, ଏସବୁ ଯାହା କିଛି ବି ହେଲା ସେସବୁ ମୁଁ ଇଣ୍ଟେନ୍ସନାଲି କରିନି। ମୁଁ ବାସ୍ ସେଠିକି ରୁଟିନ୍ ଇନ୍ସପେକ୍ସନ ପାଇଁ ଯାଇଥିଲି। ମୁଁ ସତ କହୁଛି, ମୁଁ ମିଡ଼ିଆକୁ କୌଣସି ପ୍ରକାର ଇନଫର୍ମେସନ୍ ଦେଇନି। ଆଉ ମିଡ଼ିଆ ସେଠିକି କେମିତି ଆସିଲା ସେ କଥା ବି ମୁଁ ଜାଣିନି। ମିଡ଼ିଆ ପାଖରେ ଖବର ବି କେମିତି ପହଞ୍ଚିଲା ସେ କଥା ବି ମୁଁ ଜାଣିନି। କିନ୍ତୁ ମୁଁ ତମକୁ କହୁଛି, ଏସବୁ ଯିଏ ବି କରିଛି ନା, ମୁଁ ତାକୁ ନିଶ୍ଚୟ ଖୋଜିକି ବାହାର କରିବି। ମୋର ଏବେ ତମକୁ କୌଣସି ପ୍ରକାର ଜଷ୍ଟିଫିକେସନ୍ କି ଏକ୍ସପ୍ଲାନେସନ୍ ଦେବା ଦରକାର ନାହିଁ, କାରଣ ମୁଁ ଜାଣିଛି ତମେ ମୋ କଥାକୁ କେବେ ବି ବିଶ୍ୱାସ କରିବନି।
ଲିସନ୍ ବାନି, ସବୁ କଥା ତମ ଆଖି ସାମ୍ନାରେ ଅଛି, ତାପରେ ବି ତମେ ମତେ ବ୍ଲେମ୍ କରୁଛ କି ମୁଁ ବିଶ୍ୱାସ କରିବିନି? ସିରିୟସଲି ବାନି, ମୁଁ କେବେ ଭାବିନଥିଲି ତମେ ଏମିତି କରିପାରିବ।
ନା ନା ନା, ମୁଁ କ'ଣ କଲି? କ'ଣ କହିବାକୁ ଚାହୁଁଛ ତମେ? ମୁଁ କ'ଣ କଲି? ହଁ, ମୋର ଭୁଲ କ'ଣ? ସେଠିକି ଡ୍ୟୁଟି କରିବାକୁ ଯାଇକି ତମେ କହୁଛ ମୋର ଭୁଲ ହେଇଛି, ମୁଁ ଦୋଷ କରିଛି। ତମେ କେମିତି କହିପାରୁଛ ଏ କଥା କାର୍ତ୍ତିକ? ମୋର ତମ ସହିତ ବିଲକୁଲ ବି କଥା ହବା ନାହିଁ।
ହଁ, ତ ମୁଁ ମରୁଛି ନା କଣ କଥା ହେବା ପାଇଁ? ତମକୁ କିଏ କହିଲା କଥା ହେବା ପାଇଁ? ହଁ, ମୁଁ ତ ମୋର ଚୁପଚାପ ଶୋଇଥିଲି, ତମେ କାହିଁକି ଆସିଲ ଏଠିକି? And please, please, for God sake, ମତେ ଟିକେ ଶୋଇବାକୁ ଦିଅ। ଟିକେ ଶୋଇ ପଡ଼ିଲେ ମତେ ଶାନ୍ତି ମିଳିବ, ନହେଲେ ମୋ ଜୀବନର ସବୁ ଶାନ୍ତି ତମେ ନେଇକି ପଳେଇ ଯାଇଛ।
ଓହୋ, ଏବେ ଆତ୍ମାକୁ ଶାନ୍ତି ମିଳିଲା। ଯିଏ ବାନିକୁ ନେଇ ମୁଣ୍ଡ ଉପରେ ବସେଇଥିଲା, ସିଏ ଏବେ ତାକୁ ତଳେ କଚାଡ଼ି ଦେଲା। ନାଇଁ ନାଇଁ, ମତେ ଏ କଥା ଯାଇ ଦେବିକାକୁ କହିବାକୁ ପଡ଼ିବ।
କ'ଣ ଏସବୁ? ହଁ, କ'ଣ ଏସବୁ? ଆଉ ଇଏ କି ପ୍ରକାର ବ୍ୟବହାର? ତମେ ତ ମତେ ପୁରା ଡରେଇ ଦେଇଥିଲ।
ହେଲେ ତୁ ତ କାହାକୁ ଡରୁନା।
ଆରେ ମୁଁ କାହାକୁ ଡରେନି ବୋଲିକି ତମେ ଏମିତି ଆସିକି ମୋ କାନ୍ଧ ଥାପୁଡ଼ିବା କଣ ୟାର ମାନେ? ହଁ, କଣ ୟାର ମାନେ?
ତତେ ଗୋଟେ ଭଲ ଖବର ଦେବାକୁ ମୁଁ ସମୟ ମୌକା ନ ଦେଖି ଚାଲି ଆସିଲି।
କି ଖବର?
କାର୍ତ୍ତିକ ତଳେ ଚଟାଣରେ ଶୋଇଛି। କାର୍ତ୍ତିକ ଆଉ ବାନିଙ୍କ ଭିତରେ ବହୁତ ଝଗଡ଼ା, ଆଉ କାର୍ତ୍ତିକ ବାନିର କୌଣସି କଥା ଶୁଣୁନି। ବାନି କହୁଥିଲା ସେ ସାମ୍ବାଦିକଙ୍କୁ ପଠେଇ ନଥିଲା, ହେଲେ ଯିଏ ଏ କାମ କରିଛି ସେ ତାକୁ ନିଶ୍ଚୟ ଖୋଜି ବାହାର କରିବ। ହେଲେ ସେ ଏ କଥା କେମିତି ଜାଣିଲା?
ମୁଁ ମିଡ଼ିଆକୁ ଏ ଖବର ଦେଇଥିଲି, ସେଇଟା ବାହାରକୁ ଆସିବା ଉଚିତ ନୁହେଁ। ମାନେ ମୁଁ ମିଡ଼ିଆକୁ ଖବର ଦେଇଥିଲି ଏଇ କଥା ଯେମିତି କେବେ ବି ତୁ ଜାଣି ନପାରୁ, ଆଉ ତାର ବ୍ୟବସ୍ଥା ମୁଁ କରିବି। କାର୍ତ୍ତିକ ଆଉ ବାଣୀଙ୍କ ଭିତରେ ଭୁଲ ବୁଝାମଣା ସୃଷ୍ଟି କରାଇବାର ଏମିତି ଭଲ ସୁଯୋଗ ମୁଁ ହାତଛଡ଼ା କରିବାକୁ ଚାହିଁନି କି କେବେ ଚାହିଁବିନି। ତମ ଦୁହିଁଙ୍କ ଭିତରେ ଦୂରତା ଯେମିତି ନ କମିବ, ତା ପାଇଁ ଯାହା କରିବାକୁ ପଡ଼ିବ ମୁଁ କରିବି।
ମୁଁ ତୁମକୁ ବୁଝେଇ ପାରନ୍ତି କି ମୁଁ ଭୁଲ ନୁହେଁ ବୋଲି?
ଏତେ ବଡ଼ ଭୁଲ କରିଦେଲ ତମେ। ମମ୍ ତମକୁ ଆକ୍ସେପ୍ଟ କରିଦେଇଥିଲେ, ଆଉ ତମେ ତାଙ୍କ ସାଥିରେ ଏମିତି କଲ।
ଭାଙ୍ଗିଯାଏ ହୃଦୟର ବାଲି ଘର, ଝଡ଼ ପରି ଲାଗେ ଚଇତି। ବେଳେ ବେଳେ ହସିବାକୁ ପଡ଼େ ଏଠି, କୋହକୁ ଛାତିରେ ସାଇତି। ଭାଙ୍ଗିଯାଏ ହୃଦୟର ବାଲି ଘର, ଝଡ଼ ପରି ଲାଗେ ଚଇତି। ବେଳେ ବେଳେ ହସିବାକୁ ପଡ଼େ ଏଠି, କୋହକୁ ଛାତିରେ ସାଇତି। ଭିଡ଼ ଭିତରେ ଲାଗେ ରେ ଏକା, ଆଖି ଯାଏ ଭିଜି। ଇଚ୍ଛା ନଥାଇ ସବୁ ସର୍ତ୍ତରେ ମନ ହୁଏ ରାଜି। କିଏ ଜିତେ କିଏ ହାରେ ସମୟ ହିଁ କହିପାରେ, ସାକ୍ଷୀ ରାତି ଦିନ। ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ।
କାର୍ତ୍ତିକଙ୍କୁ ମୁଁ ବୁଝେଇବି କେମିତି, କେମିତି ବୁଝେଇବି?
ନନା, ହେଇ ଅନନି, ନିଅ ଫଳମୂଳ ନିଅ, ଭଲ କି ଟିକେ ସଜେଇ ସଜେଇ ରଖ। ହଁ।
ଆରେ ଶୀଘ୍ର ସାର, ଜଲ୍ଦି ପୂଜା ଆରମ୍ଭ ହବ, ସମସ୍ତେ ଆସିଯିବେ, ଜଲ୍ଦି କାମ ସାର ଜଲ୍ଦି।
ଆରେ ଆସିଗଲେଣି ଆପଣମାନେ, ନମସ୍କାର ନମସ୍କାର।
ଏ ମା ନେନା, ଦେଖିବା କିଏ ସବୁ ଆସିଛନ୍ତି।
ନେନା, ଏବେ ତମ ଦେହ କେମିତି ଅଛି?
ଆଣ୍ଟି, ଆଗଠାରୁ ବହୁତ ବେଟର ଲାଗୁଛି। ମୋ ଦେହ ସୁସ୍ଥ କରିବାରେ କବୀର ମୋତେ ବହୁତ ସାହାଯ୍ୟ କରିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ thank you. ଆଚ୍ଛା ଆଣ୍ଟି, କାର୍ତ୍ତିକ ଆସିନାହାନ୍ତି?
ମୁଁ ଏଇଠି ଅଛି।
To the beautiful lady.
Naina, କ'ଣ ହେଲା?
ସିଏ ଏଠି କଣ କରୁଛି? ସିଏ ଏଠି କଣ ପାଇଁ ଆସିଛି?
ନେନା,
ସେ ଏଠି କଣ ପାଇଁ ଆସିଛି?
ପ୍ଲିଜ ଏମିତି ହନି।
ହେ ଅନାନି, ଆମର ଏତେ କ୍ଷତି କଲା ପରେ ବି, ଆମମାନଙ୍କୁ ଏତେ କଷ୍ଟ ଦେଲା ପରେ ବି ତୋ ମନ ଶାନ୍ତି ହେଇନି। ବେଶର୍ମ ଭଳିଆ, ବେଲଜ୍ଜା ଭଳିଆ ମୁହଁ ଉଠେଇ ଘର ଭିତରକୁ ଚାଲି ଆସିଲୁ, ଏତିକି ଟିକେ ବି ତତେ ଲଜ୍ଜା ଲାଗିଲାନି? ହଁ।
ଦେଖନ୍ତୁ ଆପଣ।
ରୁହନ୍ତୁ, ଏଇଟା ଆମ ଘର ଭିତରର କଥା, ପ୍ଲିଜ୍ ଆପଣ କିଛି କୁହନ୍ତୁନି, ଆପଣ ରୁହନ୍ତୁ, ଆମକୁ ଛାଡ଼ି ଦିଅନ୍ତୁ।